ଦେଖନ୍ତୁ ସାଇନା ଆଉ ଇଏ କ'ଣ କରୁଛନ୍ତି ପାଣି ଟାଙ୍କି ଉପରେ ଯାଇକି। ଧନ ଆଉ ସାଇନା ଯାଇକି ପାଣି ଟାଙ୍କି ଉପରେ ହିଁ ଖେଳୁଛନ୍ତି। ଧନ, ଧନ, ଧନରେ, ପାଣି ଟାଙ୍କି ଉପରେ ଖେଳ ହୁଅନ୍ତି ଧନ? ଦେଖନ୍ତୁ ଧନ କେତେ ଖୁସିରେ ତାର ଆରାମସେ ଖେଳୁଛି। ସେ ଆଉ ମୋ କଥା ଟୋଟାଲି ଶୁଣୁନି, ଟୋଟାଲି ସେ ମୋ କଥା ଶୁଣୁନି, ତାର ଖେଳରେ ମାତିଛି। ଧନକୁ ତା ବାପା ଡାକୁଛନ୍ତି, ତା ବାପା ପାଖକୁ ସେ ଅନଉଛି। ଧନ, କିଏ ଡାକୁଛନ୍ତି ତତେ? କିଏ ଡାକୁଛନ୍ତି ତତେ? ସେ ଯିବ। ଚାଲ, ବହୁତ ବୁଲା ହେଲା, ଚାଲ ଗାଧୁଆ ବୁଧୁଆ କରିହବ। ଗାଧେଇବନି ଧନ? ଚାଲ ଗାଧୁଆ ବୁଧୁଆ ଚାଲ ହବ। ଚାଲ ସବୁ ଘରକୁ ଯିବା। ଦେଖନ୍ତୁ ଏଇଠି ଗୋଟେ ବଡ଼ ପୋଖରୀ ଅଛି, ଏ ପୋଖରୀ ସମସ୍ତେ ୟୁଜ୍ କରୁଛନ୍ତି ଏ ପୋଖରୀକି। ଦେଖନ୍ତୁ, ଆଉ ସେଇଠି ସ୍କୁଲ ଅଛି ଭାବ୍ୟାର ଯେଉଁ ଅଙ୍ଗନବାଡ଼ି। ଦେଖନ୍ତୁ ଏଇଠି ଯେଉଁ ଦେଖାଯାଉଛି ଭାବ୍ୟା ଯେଉଁ ଅଙ୍ଗନବାଡ଼ି ଯାଉଛି, ସେଇପଟେ ଆମର ପାଖରେ ଅଙ୍ଗନବାଡ଼ି ଯାଉଛି। ଆଉ ସେଇଠି ଭାବ୍ୟା ପୁରା ତାରିଣୀ ମନ୍ଦିର ଅଛି ସେଠି, ସେଠି ବି ସେ ବୁଲି ଯାଉଛି। ଭାବ୍ୟା ପୁରା ଖାଲି ବୁଲିବ ଖାଲି ସବୁଆଡ଼େ। ଏପଟରେ ଗାଁ ଭିତର ଆଡ଼କୁ ବି ସବୁବେଳେ ତାର ତାସ ଖେଳ ସେଇଠି ଅଛି, ତାସ ଖେଳକୁ ସେ ସବୁବେଳେ ଯିବ। ତାର 4ଟା ବାଜିଲା ମାନେ ସେ ତାର ବାପାଙ୍କୁ ଡାକିବ, ତାର ତାସ ଖେଳକୁ ଯିବ। ସେଇଟା ମାନେ ବାପା ମାନେ ସେ ଜେଜେକୁ ବାପା ଡାକେ, ସେ ଯିବ ସେ ତାସ ଖେଳ ପାଖକୁ ସବୁବେଳେ ଯିବ। ଦେଖନ୍ତୁ ଭାବା ଯାଉଛି ଗାଧେଇ ଯିବ। ବହୁତ ବୁଲା ହେଇଗଲାଣି, ତୁ ଏବେ ଚାଲ ଧନ, ଗାଧେଇ ବୁଧେଇକି ସଜେଇକି ଆଉ ପରେ ପୁଣି ଭିଡ଼ିଓ କରିକି ପୁଣି ଦେଖେଇବ। ଲୋକମାନେ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି ତ ଭିଡ଼ିଓ ଦେଖିବା ପାଇଁ। 2K 1K ଆସିଯାଉଛି। ଆଉ ଆମର ବାପା ପୁରା ସତ୍ସଙ୍ଗ ଲୋକ, ସେ ସବୁବେଳେ କୀର୍ତ୍ତନ କରନ୍ତି। ତାଙ୍କର 2ଟା 3ଟା କୀର୍ତ୍ତନ ବି ମୁଁ ଛାଡ଼ିଛି, ଆପଣମାନେ ଦେଖିଥିବେ। କୀର୍ତ୍ତନ କରନ୍ତି। ଆଉ ମୁଁ ବି କହିବି ଯଦି ମୁଁ ଆହୁରି ଭଲ ଭଲ କୀର୍ତ୍ତନ ତାଙ୍କର କରିଦେବି, ଭିଡ଼ିଓ କରି ପଠେଇବି। ଭାବ୍ୟାର ପୁରା ବାପା ହେଲେ ତା ଫେଭରାଇଟ୍। ସେ ଖାଲି ବାପାଙ୍କୁ ଦେଖିଲା ମାନେ ସେ ଆଉ କାହା ପାଖରେ ରହିବନି, ସେ ବାପାଙ୍କ ପାଖରେ ଖାଲି ସବୁବେଳେ ବୁଲିବ। ସେ ଏବେ ଆଉ ତା କେହି ଡାକିଲେ ସେ ଆଉ ଯିବନି। ସେ ବାପାଙ୍କ ପାଖରେ ଅଛି ମାନେ ସେ ଆଉ କାହା ପାଖକୁ ଯିବନି। ଧନ, ସେ ନାଚିଲାଣି ବସି।
କେତେ ଟଙ୍କା?
ଏବେ ଏଥର ଗଲା ବୁଲୁଛି। ଧନ, ଭାବ୍ୟା ଗାଧେଇବ। ସାଇନା, ଧନ, ଧନ ପଳେଇ ଆସ, ପଳେଇ ଆସ, ସମସ୍ତେ ଗାଧୋଇବା ପୂଜା କରିବା। 9ଟା ବାଜିଲାଣି। ମମିକି ଦେଖ, ମମି ପୁରା ରେଡ଼ି ହେଇଗଲାଣି ଭାବ୍ୟା ଆଉ ସାଇନା 2 ଜଣଙ୍କୁ ଗାଧେଇବା ପାଇଁ।